ହୋଲ୍ଡିଂ ଟିକସକୁ ନେଇ ଟେନସନ୍। ମାତ୍ରାଧିକ ହୋଲ୍ଡିଂ ଟିକସକୁ ନେଇ ଦେବଗଡ଼ ପୌରାଞ୍ଚଳବାସୀ ହେଲେଣି ହନ୍ତସନ୍ତ। ଟିକସ ନେଇ ବିଜେଡି ବିଜେପି ଭିତରେ ବି କଳି ତେଜିଛି। ସ୍ୱାଧୀନତା ପରେ ବିଜେପି କେବେ ହେଲେ କାଉନସିଲ୍ ଗଠନ କରିପାରିନି। କାଉନସିଲ୍ ଗଠନର 2.5 ବର୍ଷ ପରେ ବିଜେଡି ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇଙ୍କୁ ଗଲା ଜାନୁଆରୀ 28ରେ ପଦବୀରୁ ଗାଦିଚ୍ୟୁତ କରିଥିଲା ନଗର ଉନ୍ନୟନ ବିଭାଗ। ଉପାଧ୍ୟକ୍ଷ ପ୍ରଜିତ କୁମାର ଭୋଜଙ୍କୁ ଅସ୍ଥାୟୀ ଭାବେ ନଗରପାଳ ଦାୟିତ୍ୱ ଦିଆଯାଇଛି। ତେବେ ବର୍ଦ୍ଧିତ ହୋଲ୍ଡିଂ ଟିକସର ସମାଧାନ ଲାଗି ବିଜେପି ନିର୍ବାଚନୀ ଇସ୍ତିହାରରେ କହିଥିଲା ବେଳେ ଏବେ କାହିଁକି ଚୁପ୍ ବୋଲି ପ୍ରଶ୍ନ ଉଠୁଛି। 1994ରୁ 2014 ପର୍ଯ୍ୟନ୍ତ ଲୋକଙ୍କୁ ସୁହାଇଲା ପରି ହୋଲ୍ଡିଂ ଟ୍ୟାକ୍ସ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ 2014 ପରଠୁ ହୋଲ୍ଡିଂ ଟିକସ ଅତ୍ୟଧିକ ବୃଦ୍ଧି ହୋଇଛି। ଟିକସ ହ୍ରାସ ଲାଗି ବିଭିନ୍ନ ସମୟରେ ପୌର କର୍ତ୍ତୃପକ୍ଷଙ୍କଠୁ ନେଇ ଜିଲ୍ଲାପାଳଙ୍କ ସହ ବହୁବାର ଆଲୋଚନା ସତ୍ତ୍ୱେ ସୁଫଳ ମିଳିନି। ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି କିଛି ବୁଦ୍ଧିଜୀବୀ।
2014ରେ ତତ୍କାଳୀନ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲାପାଳଙ୍କ ସହ ମିଶି ହୋଲ୍ଡିଂ ଟ୍ୟାକ୍ସଟା ଦେବଗଡ଼ର ପ୍ରାୟ 400 500 ଗୁଣ ତାନେ ବଢ଼େଇ ଦେଲେ, ଯଦ୍ୱାରା ଜନସାଧାରଣ ତ୍ରାହି ତ୍ରାହି ତାନେ ବଢ଼ିଲେ। ଜିଲ୍ଲାପାଳଙ୍କ ସହିତ ଏଥି ନିମନ୍ତେ ଆମେ ବିଚାର ବିମର୍ଶ କଲୁ, କୌଣସି ସମାଧାନ ନ ବାହାରିବାରୁ 2017ରେ ମୁଁ ଏବଂ ସୁଧୀର କୁମାର କପରଦାର, ସୁଶୀଲ କୁମାର କପରଦାର ଓ ଅନ୍ୟମାନେ ମିଶି ହାଇକୋର୍ଟରେ ରିଟ୍ ପିଟିସନ୍ ଦାଖଲ କଲୁ, ଯାହା ଏବେ ସୁଦ୍ଧା ବିଚାରାଧୀନ ଅଛି। ଏବଂ ହାଇକୋର୍ଟର ନିର୍ଦ୍ଦେଶ ଥିଲା ଯେ ବିଚାର ନ ହେବା ପର୍ଯ୍ୟନ୍ତ ତୁମେ ଆଉ ବର୍ଦ୍ଧିତ ହାରରେ କଲେକ୍ସନ୍ କର ନାହିଁ। ଆମେ ଚାହୁଁ, ଦେବଗଡ଼ ଜନସାଧାରଣଙ୍କ ତରଫରୁ ଆମେ ଚାହୁଁ ଯେ ଏହା ତୁରନ୍ତ ସମାଧାନ କରାଯାଉ।
ଦେଖନ୍ତୁ, ଦେବଗଡ଼ ଗୋଟେ ପଛୁଆ ଅଞ୍ଚଳ ଆଉ ଗରିବ ଅଞ୍ଚଳ। ଏଠି କୌଣସି ଖଣି ଖାଦାନ, ଶିଳ୍ପ କାରଖାନା କିଛି ନାହିଁ। ଲୋକଙ୍କର ଆର୍ଥିକ କ୍ଷମତା ବି ବେଶୀ ନାହିଁ। ଯେଉଁମାନେ ବର୍ତ୍ତମାନ 2014ରୁ ଯେତେବେଳେ ହୋଲ୍ଡିଂ ଟ୍ୟାକ୍ସ ବଢ଼ିଲା, ସେତେବେଳେ ଲୋକ ଜାଣିପାରିଲେ ଯେ କେତେ ବଢ଼ିବ, କିନ୍ତୁ ଦେଖିଲା ବେଳକୁ 100 ଗୁଣ ପାଖାପାଖି ବଢ଼ିଛି। ସେଇଥିପାଇଁ ଯେତେବେଳେ ଆମେ ମିଟିଂ କରିକି ନାଗରିକ କମିଟି ତରଫରୁ କଲେକ୍ଟରକୁ ଗଲୁ, ସେ ଇଓକୁ ଗଲୁ, ସମସ୍ତଙ୍କ ଝଗଡ଼ା ଝାମେଲା ହେଲା। କିନ୍ତୁ ସେମାନେ କହିଲେ, ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ 7 ଦିନ ଭିତରେ ତୁମର ଏଇଟା ବିଚାର କରିବୁ, କିନ୍ତୁ କେହି କିଛି କଲେ ନାହିଁ।
ଦେଖନ୍ତୁ ଆଜ୍ଞା, ଆଉ ଅତି ଦୁଃଖର ବିଷୟ, 2014ରୁ ହୋଲ୍ଡିଂ ଟ୍ୟାକ୍ସ ମ୍ୟୁନିସିପାଲିଟିର ଅହେତୁକ ବୃଦ୍ଧି କରିଦେଇଛନ୍ 200 ଗୁଣା, ଯାହାଦ୍ୱାରା ଆମର ଏଠି କଳକାରଖାନା ଏମିତି କିଛି ନାହିଁ କି ଇନକମ୍ ଅଫ୍ ସୋର୍ସ କିଛି ନାହିଁ। ଚୁଛାଡ଼ରେ ଓଡ଼ିଶା ଜାଗାରେ ସବୁଠୁ ହାଏଷ୍ଟ ରେଭିନ୍ୟୁ କଲେକ୍ସନ୍ କରୁଛି ଦେବଗଡ଼ ମ୍ୟୁନିସିପାଲିଟି। ତା ଉପରେ ନେଇକିରି ଆମ ନାଗରିକ କମିଟି ମାନେ କେସ୍ କରିଥିଲେ। ସେ କେସ୍ର ଫଇସଲା ହେଇଥିଲା ଯେ ଯେ ପର୍ଯ୍ୟନ୍ତ ଉପଯୁକ୍ତ ରେଟ୍ ନିର୍ଦ୍ଧାରିତ ନ ହେଇଛି, ସେ ପର୍ଯ୍ୟନ୍ତ ଏସବୁ ବନ୍ଦ ରଖିବା ପାଇଁ। କିନ୍ତୁ ତାପରେ ବି ମ୍ୟୁନିସିପାଲିଟି ସେ ଆଇନକୁ ଉଲ୍ଲଂଘନ କରିକି ସେସବୁ କାମ କରିବାରେ ଲାଗିଛି।
11ଟି ୱାର୍ଡକୁ ନେଇ ଗଠିତ ଦେବଗଡ଼ ପୌର ପରିଷଦ ବାର୍ଷିକ ମାତ୍ର 20ରୁ 30 ଟଙ୍କା ମଧ୍ୟରେ ହୋଲ୍ଡିଂ ଟ୍ୟାକ୍ସ ପୌର କର୍ତ୍ତୃପକ୍ଷଙ୍କୁ ପୈଠ କରିଥିବା ବେଳେ ଗତ 2014 ମସିହାରେ ରାଜ୍ୟ ସରକାର ଅଚାନକ ହୋଲ୍ଡିଂ ଟିକସକୁ 200 ଗୁଣା ବଢ଼ାଇ ଦେଇଥିଲେ। ସେ ସମୟରୁ ଏହାକୁ ନେଇ ବିରୋଧୀ ଆସନରେ ଥିଲାବେଳେ ବିଜେପି ବହୁବାର ଆନ୍ଦୋଳନ କରିଥିଲା। ହୋଲ୍ଡିଂ ଟିକସ ବୃଦ୍ଧି ପଛରେ କୌଣସି ଯଥାର୍ଥତା ନାହିଁ ବୋଲି ବିଭିନ୍ନ ମହଲରେ ଆନ୍ଦୋଳନର ଦାନା ବାନ୍ଧିବାରେ ଲାଗିଛି।
ହଁ, ଦେଖନ୍ତୁ, ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ଆମେ ସମସ୍ତ 11 କାଉନସିଲର ସମସ୍ତେ ରାଜି ଥିଲେ ଯେ ପୂର୍ବରୁ ଯେଉଁ 200% ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତ ହୋଇଛି, ତାକୁ କମାଯିବା ପାଇଁ। ଯେଉଁଟାକି କିଛି ଜଣ ବିଜେପି କାଉନସିଲର ସେମାନେ ଷ୍ଟ୍ରାଇକ୍ରେ ଥିଲେ, ତାଙ୍କର ମୁଦ୍ଦା ବି ଥିଲା ଯେ ହୋଲ୍ଡିଂ ଟ୍ୟାକ୍ସ କମାଇବା ପାଇଁ। ତ ଯେତେବେଳେ ଆମେ ପଦକ୍ଷେପ ନେବାର ଆରମ୍ଭ ହେଇଥିଲା, ସେତେବେଳେ ମିନ୍ ଟାଇମ୍ ସରକାର ବି ଚେଞ୍ଜ ହେଇଛି। ତ ଆମେ ଆଶା କରୁଛୁ ଯେ ବିଜେପି ସରକାର ଯେଉଁ ତାଙ୍କର ଏଜେଣ୍ଡାରେ ଥିଲା ଯେ ଆମେ ହୋଲ୍ଡିଂ ଟ୍ୟାକ୍ସ କମେଇବୁ କହିକି, ଆଶା କରୁଛୁ ସେ ହୋଲ୍ଡିଂ ଟ୍ୟାକ୍ସ ଯଥାଶୀଘ୍ର କମେଇବେ।
ବର୍ତ୍ତମାନ ଆମେ ଯେଉଁ ଗତ ମୋର କାଉନସିଲ୍ ବୈଠକ ଥିଲା, ମୋର ଅଧ୍ୟକ୍ଷତାରେ ମୁଁ ଏଜେଣ୍ଡା ରଖିଥିଲି ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସଟା କମେଇବା ପାଇଁ। କିନ୍ତୁ କେତେଜଣ କାଉନସିଲର ସେଇଟାକୁ ମାନେ ବିରୋଧ କଲେ ଯେ ବର୍ତ୍ତମାନ ସେଇଟା କମାଯିବ ନାହିଁ। ଆଉ ଆମେ ତ ସରକାରରେ ଥିଲା ସମୟରେ ଆମେ ବହୁତ ଏଇଟା କରିଥିଲୁ, ତେଣୁକରି ସେଇ ଜିନିଷ ଉପରେ ଏବେ କରାଯିବ ନାହିଁ। କିନ୍ତୁ ଆମର ଇସ୍ତାହାର ଥିଲା ଯେ, ଇଲେକ୍ସନ୍ ଇସ୍ତାହାର ଥିଲା ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସଟା କମାଇବା ପାଇଁ। ନିଶ୍ଚିନ୍ତ ରୂପରେ ଏବେ ଆମେ ତାକୁ ପଦକ୍ଷେପ ନେବୁ ଆଉ ଜନସାଧାରଣଙ୍କୁ ଆମର ନିୟମ ଅନୁସାରେ ଯେଉଁ ହିସାବରେ ତାଙ୍କୁ ସୁହାଇଲା ଭଳି ଆମେ ନିଶ୍ଚିନ୍ତ ଭାବରେ ହୋଲ୍ଡିଂ ଟ୍ୟାକ୍ସଟା କମେଇବୁ। ଆଉ
ହୋଲ୍ଡିଂ ଟ୍ୟାକ୍ସ ବାବଦରେ ଆମର କାଉନସିଲରେ ବହୁବାର ସେଇ ରିଜଲ୍ୟୁସନରେ ସମସ୍ତ ପାରିଷଦମାନଙ୍କର ବି ଗୋଟିଏ ସେମାନଙ୍କ ଦାବି ରହିଛି ଯେ ଆମର ହୋଲ୍ଡିଂ ଟ୍ୟାକ୍ସଟାକୁ ଯେଉଁ ବର୍ଦ୍ଧିତ ହୋଇଯାଇଛି, ତାକୁ ହ୍ରାସ କରାଯାଉ ବୋଲି। ଆଉ ସେଇ ବାବଦରେ ଆମେ ଯାହା ମ୍ୟୁନିସିପାଲିଟି ଆକ୍ଟ 1950 ଅନୁସାରେ ସରକାରଙ୍କ ସହିତ ଯୋଗାଯୋଗ କରିକି ତା ବିଷୟରେ ନେକ୍ସଟ ଷ୍ଟେପ୍ ନେବୁ। କାଉନସିଲର ଡ୍ୟୁ ଆପ୍ରୁଭାଲ୍ ପରେ ଆମେ ତା ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବୁ।
ବର୍ଦ୍ଧିତ ହୋଲ୍ଡିଂ ଟିକସ ବୋଝରୁ କେବେ ପୌରାଞ୍ଚଳବାସୀ ନିସ୍ତାର ପାଇବେ, ତାକୁ ନଜର। ଦେବଗଡ଼ରୁ ପ୍ରତାପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।